ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ ଆଧାରକୁ ବିରୋଧ କରିଥିଲେ। ଆଜି ଯେତେବେଳେ ଦେଶ ସାରା ଆଧାର ଲିଙ୍କ ହେଉଛି ବିଭିନ୍ନ ଲାଭାର୍ଥୀମାନଙ୍କ ପାଇଁ, ଆଉ ଯେଉଁଗୁଡ଼ା ଗରିବ କଲ୍ୟାଣ ଯୋଜନା, ଯେଉଁଗୁଡ଼ା ସାମାଜିକ କଲ୍ୟାଣ ଯୋଜନା ପାଇଁ ଯେଉଁ ଆଧାର ଲିଙ୍କର ବ୍ୟବସ୍ଥା କେନ୍ଦ୍ର ସରକାର ମାଣ୍ଡାଟୋରି କରିଛନ୍ତି, ସେଥିରେ ବିଜୁ ଜନତା ଦଳ ବୋଧେ ରାଜି ନଥିଲା ଯେ ଗରିବ ଲୋକ ଆଧାର ଲିଙ୍କ ହେଲେ ପାଇବେନି ବୋଲି ଭାବୁଥିଲା। ସେ ଯେତେବେଳେ ବାଧ୍ୟବାଧକତା ପଡ଼ିଛି, ୱାନ୍ ନେସନ୍ ୱାନ୍ ରେସନ୍ର ଯେଉଁ ଆହ୍ୱାନ ଆସିଛି, ବିଭିନ୍ନ ପ୍ରକାର ଲାଭାର୍ଥୀମାନଙ୍କୁ ଡିବିଟି ମାଧ୍ୟମରେ ଦିଆଯିବ ପଇସା, ଅର୍ଥର ବ୍ୟବସ୍ଥା ହେଇଛି। ବିଜୁ ଜନତା ଦଳ କାଳେ ଭାବୁଛି ଯେ ଆଉ ତ କରିହେବ ନାହିଁ, ସେଥିରେ ପିଲଫେରେଜ ହେବ ନାହିଁ, ସେଠି ଆଉ ଗୋଳମାଳିଆ କରିହେବ ନାହିଁ, ଆଉ ଏଭଳି ସଭ୍ୟମାନଙ୍କୁ ଆଧାର ନମ୍ବର ରଖିଲେ ତାଙ୍କୁ ସରକାରୀ ଯୋଜନାରେ ଲାଭାର୍ଥୀ ଭାବରେ ଯେଉଁ ଗଣତି କରିବାର, ତାଙ୍କୁ ନେବାର ଯେଉଁ ଯୋଜନା କରୁଛନ୍ତି କି ଷଡ଼ଯନ୍ତ୍ର କରୁଛନ୍ତି, ଇଏ ଜଣାପଡ଼ୁଛି। କିନ୍ତୁ ଆକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯୋଗ୍ୟ ହିତାଧିକାରୀ ପାଆନ୍ତୁ, ଅଯୋଗ୍ୟ ହିତାଧିକାରୀ କଟନ୍ତୁ, ଏ ସହିତ ରହିବ। ଆଉ ବିଜୁ ଜନତା ଦଳ ଯଦି ସେଭଳି କିଛି ଷଡ଼ଯନ୍ତ୍ର ହେଉଥାଏ ଆଧାର ଲିଙ୍କ କରି ସରକାରୀ ଯୋଜନାର ଲାଭ ତାଙ୍କ କର୍ମୀମାନଙ୍କୁ ପହଞ୍ଚାଇବା ପାଇଁ, ତା ବିରୁଦ୍ଧରେ ନିଶ୍ଚିତ ରୂପେ ଜନମତ ସୃଷ୍ଟି କରିବ।
ସେମିତି ଆପଣଙ୍କ ଆଶଙ୍କା କି?
ନାଇଁ, ଆପଣ ଆଶଙ୍କା କି ଧର କିଏ ପାଇଥିବ ବିଜେଡ଼ିର ଆଧାର କାର୍ଡ଼ ଉଠେଇକି ସଭ୍ୟ ହେଲା, ପରବର୍ତ୍ତୀ ସେ ବିଜେପି ଗଲା, ପରୋକ୍ଷରେ ଗୋଟେ ଧମକ ଦିଆଯିବ କି ତାକୁ ବିଜେପି?
ନାଇଁ, ସେ କଥା ତ ହେଇପାରେ, କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ବର୍ତ୍ତମାନ ଆଧାର ଲିଙ୍କ ହେଉଛି ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା ଗୁଡ଼ିକ, ସେଥିରେ ଯେଉଁମାନେ ଅନେକ ଲୋକ ବାଦ ପଡ଼ିବାର ସୂଚନା ଅଛି। ଯେଉଁଭଳି ଭାବରେ କାଳିଆ ଯୋଜନାରେ ଦେଖିଲେ, ନିଜେ ସରକାର ତାଙ୍କ ତରଫରୁ କହୁଛନ୍ତି 3 ଲକ୍ଷରୁ ଅଧିକା ଲୋକ ଅଯୋଗ୍ୟ ହିତାଧିକାରୀ ସେଥିରେ ଅର୍ଥ ନେଇଗଲେ। ତ ସେମିତି ଆଉ କିଛି ଯୋଜନାରେ ସେ One Nation One Ration card ବର୍ତ୍ତମାନ ଆରମ୍ଭ ହୋଇଛି, ସେଥିରେ କାଳେ ବାଦ ପଡ଼ିଯିବେ। ତେଣୁ ଯିଏ ବିଜୁ ଜନତା ଦଳର ସଭ୍ୟ ହେବ, ତାର ଗୋଟେ ଡାଟାବେସ୍ ରହିବ, ସେମାନଙ୍କୁ ସରକାର ପରେ ସେଇମାନଙ୍କୁ ଯୋଗ୍ୟ ହିତାଧିକାରୀ କରି ପରେ ଯୋଗାଇ ଦେବେ। ତ ଏଭଳି ଏକ ଚକ୍ରାନ୍ତ ହେଇଥାଇପାରେ। ଏ ଚକ୍ରାନ୍ତକୁ କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିରୋଧ କରିବ।
ଆଉ ଉଦ୍ଦେଶ୍ୟ କ'ଣ ତାର ହେଇପାରେ?
ଉଦ୍ଦେଶ୍ୟ ସେ ଯେଉଁ ବିଜୁ ଜନତା ଦଳ ଆଧାରକୁ ବିରୋଧ କରିଥିଲେ, ଆଜି ଯେଉଁ ସଭ୍ୟମାନଙ୍କର ଆଧାର ନମ୍ବରକୁ ଡାଟାବେସ୍ କରିବା ପାଇଁ ଚାହୁଁଛନ୍ତି, ଇଏ ପ୍ରମାଣ କରୁଛି ଯେ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଡରେଇବେ, ଆଉ ଯଦି ସେମାନେ କଟିଗଲେ ପ୍ରୋସେସରେ, ତାହେଲେ ତାଙ୍କୁ ଡାଟାବେସ୍ ଥିଲେ ଯୋଗେଇ ଦେବେ। ତ ଏଭଳି ଏକ ଷଡ଼ଯନ୍ତ୍ରର ସନ୍ଦେହ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ବିରୁଦ୍ଧରେ ନିଶ୍ଚିତ ରୂପେ ଏଭଳି ଅଯୋଗ୍ୟ ହିତାଧିକାରୀ ଯଦି ଆଧାରରେ କୌଣସି ସାମାଜିକ କଲ୍ୟାଣ ଯୋଜନାର ଲାଭାର୍ଥୀ ହୁଅନ୍ତି, ତାକୁ ବିରୋଧ କରିବ।
5ରେ ଆପଣଙ୍କର ନିର୍ବାଚନ ଅଧିକାରୀଙ୍କ ବୈଠକ ଆଉ ଅରୁଣ ଜେଟଲୀଙ୍କ ଶ୍ରଦ୍ଧାଞ୍ଜଳି ସର୍ବଦଳୀୟ ବୈଠକ, ସେ ବିଷୟରେ ଟିକେ କୁହନ୍ତୁ।
ନା, ଆସନ୍ତା 5 ତାରିଖ ଦିନ ଆମର ରାଜ୍ୟର ଯେଉଁ ନିର୍ବାଚନର ସାଙ୍ଗଠନିକ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁମାନେ ଜିଲ୍ଲା ସ୍ତରରେ ନିର୍ବାଚନ ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଛି।